ଜନମତ ଆଗରେ ମୁଣ୍ଡ ନୁଆଁଇଲେ କେନ୍ଦ୍ର ସରକାର। ଜାତିଭିତ୍ତିକ ଜନଗଣନା ପାଇଁ ନେଇଛନ୍ତି ନିଷ୍ପତ୍ତି। 2010ରୁ ବିଜୁ ଜନତା ଦଳ ସଂସଦରୁ ବିଧାନସଭା ଯାଏ ଏହି ଦାବି କରି ଆସୁଥିଲା। ଗତକାଲି ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି ଯେ ପୂର୍ବରୁ ଓବିସି ଷ୍ଟାଣ୍ଡିଂ କମିଟି ଆଗରେ ଦାବି ଉପସ୍ଥାପନ କରିଥିଲା ଦଳ, କିନ୍ତୁ କେନ୍ଦ୍ରର ଏନ୍ଡିଏ ସରକାର ଏହି ଦାବିକୁ ଗ୍ରହଣ କରିନଥିଲେ। ଓଡ଼ିଶାର ମୋଟ ଜନସଂଖ୍ୟା ଭିତରୁ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ 94%। ସେମାନଙ୍କ ଭିତରୁ ଏସ୍ସି ଓ ଏସ୍ଟି ହେଉଛନ୍ତି 49.98%। ହେଲେ ସଂରକ୍ଷଣ ମିଳୁଛି କେବଳ 38.75%କୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ସଂରକ୍ଷଣକୁ 20%ରୁ ବୃଦ୍ଧି କରି 38.75% କରିଥିଲେ। ହେଲେ ବୈଷୟିକ ଶିକ୍ଷାରେ କେବଳ ସଂରକ୍ଷଣ ବ୍ୟବସ୍ଥା 20%ରେ ସୀମିତ ରହିଛି। 12% ଏସ୍ସି ଓ 8% ଏସ୍ସିଙ୍କ ପାଇଁ ସଂରକ୍ଷଣ ରହୁଛି। କାହିଁକି ସେମାନଙ୍କୁ 49.98% ସଂରକ୍ଷଣ ନ ମିଳିବ ବୋଲି ବିଜେଡି ବାରମ୍ବାର ପ୍ରଶ୍ନ କରିଛି। ସେପଟେ ଓବିସିଙ୍କୁ ଆଦୌ ସଂରକ୍ଷଣ ମିଳୁନାହିଁ। ସଂରକ୍ଷଣର ଲକ୍ଷ୍ମଣ ରେଖା ଥିବାରୁ 27% ନ ହେଲେ ବି ବୈଷୟିକ ଶିକ୍ଷାରେ 11.25% ସଂରକ୍ଷଣ ଦାବି ଉଠାଇ ଆସିଛି ଦଳ। ଏହାକୁ ତୁରନ୍ତ ଲାଗୁ କରିବାକୁ ବିଜେଡି ଦାବି ଦୋହରାଇଛି। ଜାତିଭିତ୍ତିକ ଜନଗଣନା ପାଇଁ ଜାତୀୟ ଦଳ ଭିତରେ ମଧ୍ୟ ଆରମ୍ଭ ହେଲାଣି ଶ୍ରେୟ ରାଜନୀତି। ଭାରତ ଯୋଡ଼ ଯାତ୍ରାରେ ତେଲେଙ୍ଗାନାରେ ରାହୁଲ ଗାନ୍ଧୀଙ୍କ ପାଖରେ ଜାତିଭିତ୍ତିକ ଜନଗଣନା ପାଇଁ ଲୋକେ ଦାବି କରିଥିଲେ। କେତେ ସମୟସୀମା ମଧ୍ୟରେ ଜାତିଭିତ୍ତିକ ଜନଗଣନା କରାଯିବ ତାହା ସ୍ଥିର କରିବାକୁ କଂଗ୍ରେସ ଦାବି କରିଛି। ସେପଟେ କେନ୍ଦ୍ର ସରକାର ଯୁକ୍ତି ବାଢ଼ିଛନ୍ତି ଯେ କରୋନା ପାଇଁ 2021ରେ ଜନଗଣନା ହୋଇପାରିନଥିଲା। ଅନେକ ରାଜନୈତିକ ଦଳ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଥିଲେ। ସାମାଜିକ ନ୍ୟାୟ ପାଇଁ ଏହା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର।
ଜାତିଗତ ଜନଗଣନା ପାଇଁ ସଫିସିଏଣ୍ଟ ଏଡିକ୍ୱେଟ୍ ଫଣ୍ଡ ଆଲୋକେସନର ମଧ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଯେଉଁ ଜିନିଷ ପାଇଁ ଆପଣ ଦେଖିବେ କେତେ ନିର୍ଦ୍ଦିଷ୍ଟ, କେତେ ସ୍ପେସିଫିକ୍ ଏବଂ ହାର୍ଟ ଆଣ୍ଡ ମାଇଣ୍ଡରୁ ଆମ ନେତା ରାହୁଲ ଗାନ୍ଧୀଜୀ ଜାତିଗତ ଜନଗଣନାକୁ ନେଇଛନ୍ତି ଏବଂ ସେ ସଜେଷ୍ଟ କରିଛନ୍ତି ଭାରତ ସରକାରକୁ ଯେ ଏସବୁ ବ୍ୟବସ୍ଥା କରାଯାଉ। ଆଜି ପର୍ଯ୍ୟନ୍ତ 50% ରିଜର୍ଭେସନର କ୍ୟାପ୍ ଅଛି।
ଏବଂ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ତୀବ୍ର ସ୍ୱର ଉଠାଇଥିଲା ଏବଂ ଏ ସମସ୍ତ କଥାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ଏହାର ପୂର୍ବାପର ପ୍ରସଙ୍ଗକୁ ଯାଇ କହିପାରେ, 2011 ଯେତେବେଳେ ଜନଗଣନା ହେବାର ଥିଲା, ପ୍ରତି 10 ବର୍ଷରେ ଜନଗଣନା ହୁଏ, 2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି।
आने वाले जनगणना में 2021 में जनगणना होनी थी, लेकिन कोविड के प्रकोप में उसको अभी स्थगित रखा गया था। लेकिन आने वाले जनगणना में पहली बार जातिगत जनगणना को एक सैद्धांतिक पॉलिसी डिसीजन लिया गया है। कल की राजनीतिक विषय की कैबिनेट समिति में।